ତିନି ଦଫା ସମ୍ବଳିତ ଦାବିପତ୍ର ପାଟଣା ତହସିଲଦାରଙ୍କୁ ପ୍ରଦାନ। କେନ୍ଦୁଝର ଜିଲ୍ଲା ପାଟଣା ଜନସାଧାରଣଙ୍କ ପକ୍ଷରୁ ପାଟଣା ତହସିଲଦାରଙ୍କୁ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ନିକଟରେ ଓଡ଼ିଶାର ବିଭିନ୍ନ ସହରାଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ପାଟଣା ଅଞ୍ଚଳକୁ ଏନ୍ଏସି ତାଲିକାରେ ଅନ୍ତର୍ଭୁକ୍ତ ନ କରି ବାଦ୍ କରାଯାଇଛି। ତେବେ ପାଟଣା ଜନସାଧାରଣଙ୍କ ପକ୍ଷରୁ ବରିଷ୍ଠ ସମାଜସେବୀ ଇଞ୍ଜିନିୟର ବିଦ୍ୟାଧର ଦାସ, ଅଜୟ କୁମାର ଦାସ, ଲକ୍ଷ୍ମଣ କୁମାର ଦାସ, ସମାଜସେବୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, କୈଳାସ ଚନ୍ଦ୍ର ବାରିକ, ଶଙ୍କର୍ଷଣ ସାହୁ, ପ୍ରକାଶ କୁମାର ସେଠୀ, ଯୁଧିଷ୍ଠିର ମହାନ୍ତି, ଅଜୟ କୁମାର ବେହେରା, ଗୀତିକୃଷ୍ଣ ପାତ୍ର, ଦୁର୍ଗାଚରଣ ନାୟକ, ସହଦେବ ବେହେରା ପ୍ରମୁଖ ପାଟଣା ଅଞ୍ଚଳର ଅନେକ ଜନସାଧାରଣ ସାମିଲ ହୋଇ ପାଟଣା ତହସିଲଦାର ସୁଶ୍ରୀ ଲୀଳାବତୀ ନାୟକଙ୍କୁ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପାଟଣା ତହସିଲଦାର ଏହି ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପଠାଇ ଏହି ଦାବିଗୁଡ଼ିକ ପୂରଣ ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନନ୍ୟୁଜ।